ଜୟ ଜଗନ୍ନାଥ। ତ କ'ଣ କହିବି, ବହୁତ ଖୁସି ଲାଗୁଛି ମୋତେ କି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଇଞ୍ଜେକ୍ସନ୍ ବିଷୟରେ ଏତେ ସାରା କିଛି ଜାଣିବା ପାଇଁ ଚାହୁଁଛନ୍ତି। ତ ଯେମିତିକି ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ମାନେ ପୂର୍ବ ଭିଡ଼ିଓରେ ଯେମିତି ମୁଁ କହିଥିଲି କି ଆମର ଆଇଭି ଇଞ୍ଜେକ୍ସନ୍ଟା କେମିତି ଲୋଡ଼୍ କରାଯାଏ, ମାନେ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ୍ଟା କେମିତି ଲୋଡ଼୍ କରାଯାଏ, ତ ଆଜି ମୁଁ ଦେଖେଇବି। ସେଇଟା ବି ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି କି ଆଇଭି ଇଞ୍ଜେକ୍ସନ୍ଟା କେମିତି ଦିଆ ହୁଏ, ସେଇଟା ଲୋଡ଼୍ କରନ୍ତୁ ବା ଅପଲୋଡ଼ କରନ୍ତୁ ବୋଲି। ସେଇଟା ମୁଁ ଆଜି ଅପଲୋଡ଼ କରୁଛି। ଆଗକୁ ଆଗକୁ ଆପଣମାନେ ଦେଖିପାରିବେ କେମିତି ମୁଁ ଇଞ୍ଜେକ୍ସନ୍ଟା ଦେଇଛି। ତ ତା ପୂର୍ବରୁ କହିଦେଉଛି, ଇଞ୍ଜେକ୍ସନ୍ର ମାନେ କେତେଟା ଆମକୁ ଫଲୋ କରିବାକୁ ପଡ଼େ, ଯେମିତିକି ଆଇଭି ଇଞ୍ଜେକ୍ସନ୍ର କ'ଣ କ'ଣ ଆମକୁ ଫଲୋ କରିବାକୁ ପଡ଼େ, ସେଇଟା ମୁଁ ଆଜିର ଭିଡ଼ିଓରେ କହିଦେବି। ଆଉ ଆମକୁ ମାନେ ଆଇଭି ଇଞ୍ଜେକ୍ସନ୍ଟା ଆମକୁ କେଉଁ ପ୍ରୋସେସ୍ରେ ଦେବାକୁ ପଡ଼େ, ଇଞ୍ଜେକ୍ସନ୍ର ନିଡ଼ିଲ୍ ରହିଲା ଯେଉଁଟା, ଆମକୁ ନିଡ଼ିଲ୍ଟା ବି କେମିତି ରଖିବାକୁ ପଡ଼େ, ସେଇଟା ବି ଆପଣ ଭିଡ଼ିଓରେ ଜାଣିପାରିବେ। ଯେମିତିକି ମୁଁ ଏଇଠି କହିଦେବି, ଆପଣମାନଙ୍କୁ ଦେଖେଇଦେବି, ପ୍ରାକ୍ଟିକାଲ୍ ବି କରିକି ଦେଖେଇଦେବି, ଇଞ୍ଜେକ୍ସନ୍ ଦେଲାବେଳେ ମୁଁ କେମିତି ଦେଇଛି ସେଇଟା ବି ଆପଣ ଦେଖିପାରିବେ। ତା ପୂର୍ବରୁ ଛୋଟ ଛୋଟ ଟିପ୍ସ ଯେଉଁଟାକି ଅଛି, ସେଇଟା ବି ଆପଣମାନେ ଜାଣିବା ନିହାତି ଦରକାର। ଇଣ୍ଟ୍ରାମସ୍କୁଲାର ଇଞ୍ଜେକ୍ସନ୍ ବି କେମିତି ଦିଆ ହୁଏ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ମାନେ ଆମର ଇଣ୍ଟ୍ରାମସ୍କୁଲାର କ'ଣ କ'ଣ ଅଛି, କେଉଁଠି କେଉଁଠି ଦିଆ ହୁଏ, ସେଇଟା ମୁଁ କାଲି କହିଦେବି ବା ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଦେବି। ସେଇଥିପାଇଁ ମୋତେ ପ୍ରାକ୍ଟିକାଲ ତ ବୋଧହୁଏ ମୁଁ କରିପାରିବିନି, ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି ଦେଖେଇକି। ସେଇଥିପାଇଁ ଜମା ବି ଆପଣମାନେ ଟେନସନ୍ ନିଅନ୍ତୁନି। ତ ଏଇଟା ହେଉଛି ଗୋଟେ ୟୁଜ୍ ସିରିଞ୍ଜ, ଯେଉଁଟାକି ମୁଁ ଦେଖେଇ ଦେଉଛି କେମିତି ଦିଆ ହୁଏ। ଏଇଟା ହେଉଛି ଗୋଟେ ୟୁଜ୍ ସିରିଞ୍ଜ। ତ ତାର ଆମକୁ କିଛିଟା ଟିପ୍ସ ଆମକୁ ଦେଖିବାକୁ ପଡ଼ିବ, ଯେମିତିକି ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ଆଇଏମ୍ ଦିଆହେଇଥିଲା, ଏଇଟା ଆଇଭି ନୁହଁ। ପ୍ରୋସେସ୍ ହେଉଛି ସିରିଞ୍ଜ ହେଉଛି ଗୋଟେ, ଆମକୁ ଜାଣିବାର ଅଛି କେମିତି ଦିଆହେଉଛି। ତ ଦେଖେଇ ପାରିବିନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତା ପୂର୍ବରୁ ମୁଁ କହିଦେଉଛି, ଆଇଭି ଇଞ୍ଜେକ୍ସନ୍ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ତ ଫାର୍ଷ୍ଟ ଟାଇମ୍ ଦେଲାବେଳେ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ ଭେନ୍ ଦେଖିବା ପାଇଁ। ଭେନ୍ରେ ଯେତେବେଳେ ଆପଣ ଇଞ୍ଜେକ୍ସନ୍ ଦେଉଛନ୍ତି ନା, କେଉଁ ପୋଜିସନ୍ରେ ଆମକୁ ସିରିଞ୍ଜ ଧରିବାକୁ ପଡ଼େ, କେମିତି ପଙ୍କଚର୍ କରିବାକୁ ପଡ଼େ, ଆଉ ଲୋଡ଼୍ ତ କେମିତି ହେଲା ସେଇଟା ଆପଣମାନେ ଦେଖିସାରିଛନ୍ତି, ଅଧିକା ଆଉ କ'ଣ କହିବି। ଆଉ ଇଞ୍ଜେକ୍ସନ୍ଟା ଆମେ ପଙ୍କଚର୍ କେମିତି କରୁଛୁ, କ'ଣ କ'ଣ ଆମକୁ ଫଲୋ କରିବାକୁ ପଡ଼ିବ, ଆମକୁ ସିରିଞ୍ଜ କେମିତି ଧରିକି ଆମେ ପଙ୍କଚର୍ କରିବାକୁ ପଡ଼ିବ, ସେଇଟା ମୁଁ ଆଗକୁ ଆଗକୁ କହିଦେବି। ତ ଡେରି ନକରି ଚାଲନ୍ତୁ ଦେଖିନେବା କେମିତି ମୁଁ ଇଞ୍ଜେକ୍ସନ୍ଟା ଦେଇଛି, ଆଉ ନିଡ଼ିଲ୍ ବିଷୟରେ ମୁଁ କିଛିଟା ଆପଣମାନଙ୍କୁ ଏବେ ମୁଁ ଦେଖେଇଦେବି। ତ ଏଇଟା ହେଉଛି ଇଞ୍ଜେକ୍ସନ୍। ଆମକୁ ଆଇଭି ଦେଲାବେଳେ ମୁଁ ଦେଖେଇ ଦେଉଛି, ଇଞ୍ଜେକ୍ସନ୍ର ଗୋଟେ ଓପନ୍ ସାଇଡ଼୍ ଥାଏ ଆଉ ଗୋଟେ ତା'ର ବ୍ୟାକ୍ ସାଇଡ଼୍ ଥାଏ, ମାନେ ନିଡ଼ିଲ୍ର। ଏଇଟା ହେଉଛି ନିଡ଼ିଲ୍। ତ ନିଡ଼ିଲ୍ର ଆମକୁ ଓପନ୍ ସାଇଡ଼୍ଟା ଦରକାର। କାହିଁକି ମୁଁ କହୁଛି ସେଇଟା ଆପଣ ଦେଖିଲେ ଜାଣିପାରିବେ। ଏଇଟା ହେଉଛି ଓପନ୍ ସାଇଡ଼୍, ଦେଖିପାରୁଥିବେ। ଏଇଟା ହେଉଛି ଓପନ୍ ସାଇଡ଼୍, ଏଇଟା ହେଉଛି ତା'ର ବ୍ୟାକ୍ ସାଇଡ଼୍। ତ ଆମକୁ ଏଇପଟେ ନୁହଁ, ଏମିତି ପଙ୍କଚର୍ କରିବାର ଅଛି, ମାନେ ଓପନ୍ ସାଇଡ଼୍ଟା ଆମର ଉପରକୁ ରହିବ। ହଁ, ପ୍ରାକ୍ଟିକାଲ ଦେଖାଇବା ପୂର୍ବରୁ ମୁଁ କହିଦେଉଛି କେମିତି, କାହିଁକିନା ଦେଲାବେଳେ ଯଦି ଆପଣ ବୁଝିପାରିବେନି, ସେଇଥିପାଇଁ ମୁଁ କରିକି ଦେଖାଇ ଦେଉଛି। ତ ଏଇଟା ସପୋଜ୍ ଏଇଟା ଭେନ୍ ବୋଲି ଭାବନ୍ତୁ, ତ ଆମକୁ କେମିତି ଦେବାର ଅଛି। ସପୋଜ୍ ଏଇଟା ହେଉଛି ପେସେଣ୍ଟ ଭେନ୍, ତ ଆମକୁ ନିଡ଼ିଲ୍ର ଓପନ୍ ସାଇଡ଼୍, ଯେମିତିକି ମୁଁ ଦେଖେଇଲି, ଏଇଟା ହେଉଛି ଓପନ୍ ସାଇଡ଼୍। ତ ନିଡ଼ିଲ୍ର ଓପନ୍ ସାଇଡ଼୍କୁ ଆମକୁ ପଙ୍କଚର୍ କରିବାର ଅଛି। ତ ନିଡ଼ିଲ୍ଟା ହେଉଛି ଆମର କେମିତି ଧରିବେ ଏଇ ସିରିଞ୍ଜଟା, ଏମିତି ଯେମିତି ମୁଁ ଦେଖାଉଛି, ଏମିତି ଏମିତି। ତ ଏଇ ପୋଜିସନ୍ରେ ଆମେ ସିରିଞ୍ଜଟାକୁ ଧରିବା। ଧରି ସାରିଲା ପରେ ଆପଣ ଭେନ୍ଟାକୁ ଫିଲ୍ କରିବେ, ସେଇଟା ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଜଷ୍ଟ ଏବେ ବୁଝେଇ ଦେଉଛି। ସପୋଜ୍ ଏଇଟା ହେଉଛି ପେସେଣ୍ଟ ଭେନ୍, ତ ଆମକୁ ଏମିତି ଧରିକି ହାଲକାରେ ପଙ୍କଚର୍ କରିବାର ଅଛି। ଏଇଟା ହେଉଛି ଓପନ୍ ସାଇଡ଼୍, ଯେମିତିକି ଦେଖିପାରୁଥିବେ। ତ ଓପନ୍ ସାଇଡ଼୍ଟା ଆମକୁ ହାଲକାରେ ଏମିତି ପଙ୍କଚର୍ କରିବାର ଅଛି, ଦେଖିପାରୁଛନ୍ତି ତ? ଏମିତି ପଙ୍କଚର୍ କରିସାରିଲା ପରେ ଆମକୁ ହାତ ଏଇଠି ରଖିବାର ଅଛି। ଏଇଠି ରଖି ସାରିଲା ପରେ ଆପଣ ଏଇଟା ଛାଡ଼ିକି ପିଷ୍ଟନକୁ ପୁସ୍ କରିବେ। ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ଖାଲି ଏମିତି ବୁଝେଇ ଦେଉଛି।
ନିଡଲ୍ର ଓପନ୍ ସାଇଡ଼୍ଟା ସବୁବେଳେ ଉପରେ ରଖିବା ପାଇଁ ଚେଷ୍ଟା କରିବେ। ବାସ୍, ହାଲକା ହାତରେ ଏମିତି ପଙ୍କଚର୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଏବେ। ମୁଁ ଏଇଟା ତ ଏବେ ବୁଝେଇଦେଲି, ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କାହିଁକି ମୁଁ କହୁଛି ଓପନ୍ ସାଇଡ଼୍ଟା ଉପରେ ରଖିବା ପାଇଁ। ଏଇଟା ହେଉଛି ପ୍ରୋସେସ୍ ତା'ର। ଯଦି ଆପଣ ଏଇଟା ଯଦି ଏମିତି କରିକି ପଙ୍କଚର୍ କରିବେ, ହେବ, କିଛି ବି ଅସୁବିଧା ନାହିଁ। ହୁଏତ ପେସେଣ୍ଟକୁ ଅଧିକା ପେନ୍ ହେଇପାରେ। ସେଇଥିପାଇଁ ଯେଉଁଟା ପ୍ରୋସେସ୍ ଅଛି, ମୁଁ ସେଇଟା କହୁଛି। ଓପନ୍ ସାଇଡ଼୍ଟା ସବୁବେଳେ ଚେଷ୍ଟା କରିବେ ଉପରେ ରଖିବା ପାଇଁ। ତାପରେ ହାଲକାରେ ଏମିତି ପଙ୍କଚର୍ କରିବେ, ଏମିତି ଧରିକି, ନାଇଁକି ଏମିତି, ଏମିତି ଧରିବେ, ଏମିତି ଧରିକି ଏମିତି ପଙ୍କଚର୍ କରିବେ। ତ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ତ ଏଇଠି ମୁଁ ପ୍ରିପେୟାର କରୁଛି ଆଇଭି ଇଞ୍ଜେକ୍ସନ୍ ଦେବା ପାଇଁ। ତା ପୂର୍ବରୁ ମୁଁ କହିଦେଉଛି, ଯେତେବେଳେ ଆମର ଆଇଭି ଇଞ୍ଜେକ୍ସନ୍ ଆମେ ଦେଉଛେ ନା, ତ ଆମକୁ ଭଲ ଭାବରେ ଭେନ୍ଟାକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ତ ଆଇଡେଣ୍ଟିଫାଏ କରିବା ପାଇଁ ଆପଣ ଚେଷ୍ଟା କରିବେ ଟର୍ନିକେଟ୍ ବାନ୍ଧିବା ପାଇଁ। ଯଦି ଟର୍ନିକେଟ୍ ନାହିଁ, ତ କିଛି ବି ଏମିତି ଜିନିଷ ଥିବ ଯେଉଁଟାକି ଆପଣ ବାନ୍ଧିକି ଭେନ୍ଟାକୁ ଆଇଡେଣ୍ଟିଫାଏ କରିପାରିବେ। ଯେହେତୁ ଆମର ପତଳା ଏଇଟା, ମାନେ ହେଲ୍ଦି ଯଦି ଲୋକ ଥିବେ, ଯେଉଁ ପେସେଣ୍ଟ ହେଲ୍ଦି ଅଛନ୍ତି, ତ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ଆଇଭି ଇଞ୍ଜେକ୍ସନ୍ ଦେବା ପାଇଁ। ତ ଆପଣଙ୍କୁ ସେଇଠି ଫିଲ୍ କରିବା ପାଇଁ ପଡ଼ିବ ହାତରେ। ଯେହେତୁ ୟାଙ୍କର ଭେନ୍ଟା ପୁରା ଜଣାପଡ଼ୁଛି, ମୋତେ ଜଷ୍ଟ ଭେନ୍ଟାକୁ ଟିକେ ଭଲ ଭାବରେ ଆଇଡେଣ୍ଟିଫାଏ କରିବା ପାଇଁ ଟର୍ନିକେଟ୍ ବାନ୍ଧିବାକୁ ପଡ଼ିଲା। ଆଉ ଆପଣମାନଙ୍କ ସାଙ୍ଗରେ ବି ମୋତେ ସେୟାର କରିବାର ଥିଲା, ସେଇଥିପାଇଁ ମୁଁ ଟର୍ନିକେଟ୍ ବାନ୍ଧିଛି। ତ ଦେଖନ୍ତୁ, ଏଇଠି ଭେନ୍ଟା ଭଲ ଭାବରେ ଦେଖାଯାଉଛି। ଆପଣମାନେ ଏଇଠି ଚେଷ୍ଟା କରିବେ, ଯେଉଁ ଭେନ୍ଟା ଆପଣମାନଙ୍କୁ ଭଲ ଭାବରେ ଦେଖାଯାଉଛି, ମାନେ ଆପଣ ଜାଣିପାରୁଛନ୍ତି ଏଇ ଭେନ୍ରେ ମୁଁ ଦେଇପାରିବି ବୋଲି। ସେଇଟା ନିଜ ଉପରେ ଡିପେଣ୍ଡ କରୁଛି, ଆପଣ କନଫିଡେନ୍ସ କେଉଁ ଭେନ୍ରେ ଅଛନ୍ତି କି ନାହିଁ। ଏଇ ଭେନ୍ରେ ମୁଁ ଦେଲେ ମୋତେ ସକ୍ସେସ୍ ମିଳିବ, ଏଇ ଭେନ୍ରେ ଦେଲେ ମୁଁ ଭଲ ଭାବରେ ଆଇଭିଟା ଦେଇପାରିବି। ତ ସେଇଥିପାଇଁ ମୋତେ ଯେଉଁଟା ଭଲ ଲାଗିଲା, ଯେଉଁ ଭେନ୍ଟା ମୋତେ ଠିକ୍ ଲାଗୁଛି, ସେଇ ଭେନ୍ରେ ମୁଁ ଦେଉଛି। ତ ଆପଣମାନେ ଦେଖିପାରିବେ, ଏଇଠି ଭେନ୍ଟା କେତେ ଭଲ ଭାବରେ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ପଙ୍କଚର୍ କେମିତି କରୁଛି ଆଉ କେଉଁ ପୋଜିସନ୍ରେ କରୁଛି। ଯେମିତିକି ମୁଁ ଭିଡ଼ିଓ ପୂର୍ବରୁ କହିଥିଲି, ଆମର ନିଡ଼ିଲ୍ର ଓପନ୍ ସାଇଡ଼୍ଟା ଆମକୁ ଉପରେ ରଖିବାର ଅଛି। ତ ସେଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି ପଙ୍କଚର୍ କରିନେଉଛି ହାଲକା ହାତରେ। ପଙ୍କଚର୍ କରିସାରିଲା ପରେ ଏଇଠି ହାତ ଦେଲା ପରେ ନିଡ଼ିଲ୍ର, ମାନେ ସିରିଞ୍ଜର ଅପର ଭାଗରେ ଆମକୁ ହାତ ରଖିକି ଆମେ ଆଉ ଗୋଟେ ହାତ ପଛକୁ ଆଣିବା। ତ ପଛକୁ ଆଣିଲା ପରେ ଆମକୁ ବ୍ୟାକ୍ଡ୍ର କରିବାର ଅଛି, ଯେମିତିକି ଆମେ ଜାଣିପାରିବା କି ଭେନ୍ରେ ଆମର ନିଡ଼ିଲ୍ଟା ଅଛି। ଯଦି ବ୍ୟାକ୍ଡ୍ର କଲାବେଳେ ଯଦି ଆପଣଙ୍କର ବ୍ଲଡ଼୍ ଯଦି ଆସୁଛି, ତ ଆପଣମାନେ ଆଇଭି ଦେବା ପାଇଁ ପୁରା ରେଡ଼ି ଅଛନ୍ତି। ଯଦି ଆପଣଙ୍କର ବ୍ଲଡ଼୍ ଯଦି ଆସୁନି, ତ ସେଇଠି ଆପଣଙ୍କର ଭେନ୍ରେ ପଡ଼ିନି। କେବେ ବି ଆପଣ ଭାବିବେ, ଯଦି ଆଇଭି ଦେଲାବେଳେ ଯଦି ବ୍ଲଡ଼୍ ଆସୁନି, ତ ଆପଣମାନେ ଭଲ ଭାବରେ ଜାଣି ନିଅନ୍ତୁ, ଆଇଭି ଟୋଟାଲି ଆପଣଙ୍କର ଆଇଭିରେ ପଡ଼ିନି। ତ ଏଇଠି ଯେତେବେଳେ ଆମେ ପଙ୍କଚର୍ କରୁଛେ, ମୋର ବ୍ଲଡ଼୍ ବି ଆସିଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତାପରେ ମୁଁ ଆସ୍ତେ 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 ମାନେ ଦେଉଛି ଇଞ୍ଜେକ୍ସନ୍ଟା। ଦେଖନ୍ତୁ କେତେ ସ୍ଲୋରେ ମୁଁ ଦେଉଛି। ଯେହେତୁ ଭିଡ଼ିଓଟା ଟିକେ ଫାଷ୍ଟ ଫରୱାର୍ଡ଼ ଅଛି, ସେଇଥିପାଇଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଜଣାପଡ଼ୁଥିବ। ଆଉ ଆଉଟ୍ ହେଇଗଲା ପରେ କ'ଣ ହେବ, ସେଇଟା ବି ମୁଁ ଆଗକୁ ଦେଖେଇଦେବି। ମାନେ ଏଇ ଭିଡ଼ିଓଟା ମୋତେ ଏଇଥିପାଇଁ ଲେଟ୍ ହେଲା ପୋଷ୍ଟ କରିବା ପାଇଁ, କାହିଁକିନା ଆଉଟ୍ ହେବାର ଭିଡ଼ିଓଟା ବି ମୋତେ ଏଇଥିରେ ଦେଖେଇବାର ଥିଲା କି ଆଉଟ୍ ହେଇସାରିଲା ପରେ ଆପଣମାନେ କେମିତି ଜାଣିବେ କି ଭେନ୍ରୁ ଆଉଟ୍ ହେଇଗଲାଣି ବୋଲି। ତ ଏଇଠି ମୋର ଇଞ୍ଜେକ୍ସନ୍ଟା ପୁରା ଦିଆ ସରିଯାଇଛି। ତ ଏବେ ଚାଲନ୍ତୁ ଦେଖିବା କେମିତି ଆଉଟ୍ ହେଲା ପରେ କ'ଣ କରିବେ। ତ ଏଇଠି ଭଲ ଭାବରେ ହେଇଯାଇଛି। କଟନ୍ ଦେଇକି ମୁଁ ଟର୍ନିକେଟ୍ ଖୋଲି ନେଉଛି। ଆଉ ଟର୍ନିକେଟ୍ଟା ଲୁଜ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ବେଶୀ ଟାଇଟ୍ରେ ବାନ୍ଧି ଦେଇଛନ୍ତି ଟର୍ନିକେଟ୍ଟା, ଯେତେବେଳେ ଆମେ ଇଞ୍ଜେକ୍ସନ୍ ଦେଉଛେ ନା, ତା ପୂର୍ବରୁ ଆମେ ଟର୍ନିକେଟ୍ଟା ଖୋଲିଦେବା, କାହିଁକିନା ଭେନ୍ରେ ଭଲ ଭାବରେ ଇଞ୍ଜେକ୍ସନ୍ଟା ଯିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି ଆଉ ଗୋଟେ ଦିନର ଭିଡ଼ିଓ, ଯେଉଁଥିରେ କି ମୋତେ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିବାର ଥିଲା। ଏଇଠି ଦେଖନ୍ତୁ, ବ୍ଲଡ଼୍ ବି ଆସିଛି ଆଉ ଇଞ୍ଜେକ୍ସନ୍ ଅଧା ବି ଯାଇସାରିଛି, କିନ୍ତୁ ମଝିରେ ଆଉଟ୍ ହେଇଗଲା। ଆଉ ଆଉଟ୍ କେମିତି ହେଲା, ମୁଁ କେମିତି ଜାଣିଲି? ଦେଖନ୍ତୁ, ଯେଉଁଠି ମୁଁ ଇଞ୍ଜେକ୍ସନ୍ଟା ଦେଉଥିଲି, ପ୍ରଥମରୁ ସେଇଠି ସ୍ୱେଲିଂ ନଥିଲା, ମାନେ ସେ ଜାଗାଟା ଫୁଲି ନଥିଲା। ତ ସେଇ ଜାଗାଟା ଯଦି ଫୁଲିବାକୁ ଲାଗୁଛି, ତ ଆପଣମାନେ ପୁରା ଜାଣିଦେବେ କି ସେଇଠୁ ଭେନ୍ରୁ ଆଉଟ୍ ହେଇଯାଇଛି ଆମର ସିରିଞ୍ଜ, ମାନେ ନିଡ଼ିଲ୍ଟା ଆମର ଭେନ୍ରୁ ଆଉଟ୍ ହେଇଯାଇଛି। ତ ଦେଖନ୍ତୁ, ସେ ଜାଗାଟା ସ୍ୱେଲିଂ ହେବାକୁ ଲାଗିଲାଣି। ଗୋଟେ ଗୋଟେ ଆଇଭି ଇଞ୍ଜେକ୍ସନ୍ ଏମିତି ଥାଏ କି ଯଦି ଭେନ୍ରୁ ଆଉଟ୍ ହେଇଗଲା ପରେ, ଯେଉଁଟାକି ଆଣ୍ଟିବାୟୋଟିକ୍ ଆସେ, ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଗୁଡ଼ା ପ୍ରାୟତଃ ଭେନ୍ରୁ ଆଉଟ୍ ହେଇଗଲା ପରେ ପେସେଣ୍ଟକୁ ବହୁତ ପେନ୍ ହୁଏ। ତ ସେତେବେଳେ ପେସେଣ୍ଟ କହିଦିଏ କି ମୋତେ ପେନ୍ ହେଲାଣି। ସେତେବେଳେ ଆପଣ ଜାଣିନେବେ ଆମର ଭେନ୍ରୁ ଆଉଟ୍ ହେଇଯାଇଛି ବୋଲି। ଯେତେ ପର୍ଯ୍ୟନ୍ତ ପେସେଣ୍ଟକୁ ଜଣାପଡ଼ୁନି, ପେନ୍ଟା କିଛି ବି ସେ ଜାଣିପାରୁନି, ଇଞ୍ଜେକ୍ସନ୍ ଯାଉଛି କି ନ ଯାଉଛି, ତ ଆପଣ ମଝିରେ ମଝିରେ ଚେଷ୍ଟା କରିବେ ପେସେଣ୍ଟକୁ ପଚାରିବା ପାଇଁ କି ପେନ୍ ହେଉଛି କି ପେନ୍ ହେଉନି। ଯଦି ପେନ୍ ହେଉଛି, ତ ଆପଣମାନେ ଜାଣିଦେବେ ଆଉଟ୍ ହେଇଗଲାଣି। ଏଇଟା ଯେହେତୁ ଆଣ୍ଟିବାୟୋଟିକ୍ ନଥିଲା, ସେଇଥିପାଇଁ ଏତେଟା ପେନ୍ ତାଙ୍କୁ ଜଣାପଡ଼ୁନଥିଲା। ମୋତେ ଜଷ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା। ତ ସେଇଠି ଦେଖନ୍ତୁ, ଏଇଠି ସ୍ୱେଲିଂ ହେଲାଣି, ସେଇଥିପାଇଁ ମୁଁ ଏଇଠି ନିଡ଼ିଲ୍ଟା କାଢ଼ି ନେଉଛି। ଆଉ ସେଇଠୁ ମୁଁ ବ୍ୟାକ୍ଡ୍ର ବି କଲି, ଆମର ଏୟାର ବବଲ୍ ଆସିଯାଇଛି। ଦେଖନ୍ତୁ, ସିରିଞ୍ଜରେ ଦେଖିପାରୁଥିବେ ଏୟାର ବବଲ୍ ଗୋଟେ ଅଛି। ତ ସେଇଠୁ ମୁଁ ଜାଣିଲି, ବ୍ୟାକ୍ଡ୍ର କଲା ପରେ ବ୍ଲଡ଼ ନ ଆସିକି ଏୟାର ବବଲ୍ ଆସିଲା। ତ ସେଇଥିପାଇଁ ଦେଖନ୍ତୁ, ସେ ମଝିଟା ବି ଟିକେ ସ୍ୱେଲିଂ ଟାଇପ୍ର ଲାଗୁଛି, କାହିଁକିନା ବହୁତ ସାରା ମୁଁ ଦେଇନଥିଲି, ଜଷ୍ଟ ଆପଣମାନଙ୍କୁ ମୋତେ ଦେଖେଇବାର ଥିଲା। ତ ସ୍ୱେଲିଂ ହେଇଗଲା ପରେ ଏଇଟା ମୁଁ କାଢ଼ିକି ଆଉ ଗୋଟେ ଭେନ୍ରେ ଦେଇଛି, କାହିଁକିନା କାହିଁକି ଇଞ୍ଜେକ୍ସନ୍ ଗୁଡ଼ା ଖରାପ ହେବ, ସେଇଥିପାଇଁ ମୁଁ ଆଉ ଗୋଟେ ଭେନ୍ରେ ଦେଲି। ତ ଯଦି ଆଉଟ୍ ହେଇଯାଉଛି, ଜମା ବି ବ୍ୟସ୍ତ ହେବନି, ସେଇଟାକୁ କାଢ଼ିକି ଆଉ ଗୋଟେ ଭେନ୍ରେ ଦେବେ। ନାଇଁକି ସେଇଥିରେ ଆପଣମାନେ ଆଡ଼ଜଷ୍ଟ କରିବା ପାଇଁ ଜମା ବି ଚେଷ୍ଟା କରିବେନି, କାହିଁକିନା ସେଇଥିରେ ଯଦି ଆପଣ ଆଡ଼ଜଷ୍ଟ କରିକି ଦେବେ, ତ ପେସେଣ୍ଟ ହୁଏତ ୱରିଡ଼ ହେଇପାରେ କି ପେନ୍ ଅଧିକା ହେଉଛି, ଆପଣମାନଙ୍କର ସେଇ ଭେନ୍ରେ ପଡ଼ିପାରେ ନ ପଡ଼ିପାରେ। ସେଇଥିପାଇଁ ଚେଷ୍ଟା କରିବେ ଆଉ ଗୋଟେ ଭେନ୍ରେ ଦେବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ବୁଝିପାରିଥିବେ ଆଉ ମୁଁ ଭଲ ଭାବରେ ବୁଝେଇ ପାରିଥିବି ବୋଲି ମୁଁ ଭାବୁଛି। ଆଉ ଯଦି ବା ବୁଝିପାରିନାହାନ୍ତି, ସେଇଟା କମେଣ୍ଟ କରିକି କହିବେ, ସେଇଟା ବି ମୁଁ ଆଉ ଥରେ ବୁଝେଇଦେବି, ଭଲ ଭାବରେ ଚେଷ୍ଟା କରିବି ବୁଝେଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ।